ବ୍ରହ୍ମପୁର ସିଜିଏସଟି ଅଫିସରେ ସିବିଆଇର ଚଢ଼ାଉ। ବ୍ରହ୍ମପୁର ଅନନ୍ତନଗର ସ୍ଥିତ ସିଜିଏସଟି ଅଫିସରେ ସିବିଆଇର ରେଡ୍ ସୂଚନା ମିଳିଛି। ଏକ ଲାଞ୍ଚ କାରବାର ଅଭିଯୋଗ ନେଇ ସିବିଆଇର 15 ଜଣିଆ ଟିମ୍ ଏ ଚଢ଼ାଉ କରିଛି। ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ଆସୁଛି, ବ୍ରହ୍ମପୁର ସିଜିଏସଟି ଅଫିସରେ ସିବିଆଇର ଚଢ଼ାଉ। ବ୍ରହ୍ମପୁର ଅନନ୍ତନଗର ସ୍ଥିତ ସିଜିଏସଟି ଅଫିସରେ ସିବିଆଇର ରେଡ୍ ନେଇ ସୂଚନା ମିଳୁଛି। ଏକ ଲାଞ୍ଚ କାରବାର ଅଭିଯୋଗ ନେଇ ସିବିଆଇର 15 ଜଣିଆ ଟିମ୍ ଏ ଚଢ଼ାଉ କରିଛି। ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଆପଣଙ୍କୁ ଏହି ସୂଚନା ଆମେ ଦେଉଛୁ। ବ୍ରହ୍ମପୁର ସିଜିଏସଟି ଅଫିସରେ ସିବିଆଇ ତରଫରୁ ରେଡ୍। ବ୍ରହ୍ମପୁର ଅନନ୍ତନଗର ସ୍ଥିତ ସିଜିଏସଟି ଅଫିସରେ ସିବିଆଇ ତରଫରୁ ଚଢ଼ାଉ ଜାରି ରହିଛି। ଏକ ଲାଞ୍ଚ କାରବାର ଅଭିଯୋଗ ନେଇ ସିବିଆଇର 15 ଜଣିଆ ଟିମ୍ ଏ ଚଢ଼ାଉ ବର୍ତ୍ତମାନ ଜାରି ରଖିଛି। ବର୍ତ୍ତମାନର ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି, ବ୍ରହ୍ମପୁର ସିଜିଏସଟି ଅଫିସରେ ସିବିଆଇର ରେଡ୍। ବ୍ରହ୍ମପୁର ଅନନ୍ତନଗର ସ୍ଥିତ ସିଜିଏସଟି ଅଫିସରେ ସିବିଆଇର ଚଢ଼ାଉ ବର୍ତ୍ତମାନ ଯାହା ସୂଚନା ଆସୁଛି ଅପଡେଟ୍, ଏକ ଲାଞ୍ଚ କାରବାର ଅଭିଯୋଗ ଥିଲା ଯାହା ସିବିଆଇର 15 ଜଣିଆ ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ଜାଣିବାକୁ ଚାହିଁବି, ସିଜିଏସଟି ଅଫିସରେ ସିବିଆଇ ଟିମ୍ ଚଢ଼ାଉ କରିଛି, ଏ ଚଢ଼ାଉର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ଅଧିକ ଅପଡେଟ୍ ଆସୁଛି ବର୍ତ୍ତମାନ?
ନିହାତି ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଯେ ଏକ୍ସକ୍ଲୁସିଭଲି ଆମେ ଦେଖେଇବା ଯେ ଇଏ ସିଜିଏସଟି ଅଫିସ ଯାହା ରହିଛି ବ୍ରହ୍ମପୁର ଅନନ୍ତନଗରରେ, ଆମେ ସେଠି ଅଛୁ ଏବଂ ସେ କାର୍ଯ୍ୟାଳୟରେ ଅଛୁ ଏବଂ ସେ କାର୍ଯ୍ୟାଳୟରେ ବର୍ତ୍ତମାନ ସିବିଆଇ ରେଡ୍ କରିଛନ୍ତି ଏବଂ ଅଭିଯୋଗ ହେଉଛି ଯେ ସିଜିଏସଟି ଅଫିସରେ ମଧ୍ୟ ଲାଞ୍ଚ କାରବାର ହେଉଛି ଏବଂ ଏଥିରେ ବଡ଼ ବଡ଼ ମୁଣ୍ଡି ଯେଉଁମାନେ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ସେମାନେ ଏଇ ଲାଞ୍ଚ କାରବାରରେ ସିଧାସଳଖ ସମ୍ପୃକ୍ତ ରହୁଛନ୍ତି ଏବଂ ସେମାନେ କୁଆଡ଼େ ବ୍ୟବସାୟିକମାନେ ଏବଂ ଠିକାଦାରମାନଙ୍କ ଠାରୁ ଲାଞ୍ଚ ମାଗୁଛନ୍ତି। ଲାଞ୍ଚ ନ ଦେଲେ ସେମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି। ଏଭଳି ଆମେ ଏକ୍ସକ୍ଲୁସିଭଲି ଆମେ କଥା ହେବା ଯୋଉ ଅଭିଯୋଗକାରୀ ଯିଏ ରହିଛନ୍ତି, ଯାହାର ଅଭିଯୋଗ ଶୁଣି ସିବିଆଇ ଆଜି ରେଡ୍ କରିଛନ୍ତି, ତାଙ୍କ ସହିତ କଥା ହେବା। ଆଜି କଣ ହେଇଛି, ଆପଣ କଣ ଅଭିଯୋଗ, ଆପଣଙ୍କୁ କିଏ ହଇରାଣ କଲା, କଣ ଅଭିଯୋଗ ଦେବାରୁ ସିବିଆଇ ଆଜି?
ହଁ ସାର୍ ନମସ୍କାର, ମୁଁ ଆଶିଷ କୁମାର ପଣ୍ଡା, ମୁଁ ଜଣେ ଠିକାଦାର ଆଜ୍ଞା। ଆମେ 25-26 ବର୍ଷର ପିଲା। ମୋର ଏମଟେକ୍ ଷ୍ଟ୍ରକ୍ଚର ପାଠ ପଢିଲା ପରେ ଆମେ ଗୋଟେ ଆଶା ନେଇକି ଆସିଥିଲୁ, ଗୋଟେ ଏଣ୍ଟରପ୍ରେନର ହବୁ, ପଇସା ଖର୍ଚ୍ଚ କରି ବିଜନେସ କରିବୁ, ଜବ୍ ସିକର ଜାଗାରେ ହବୁ।
କଣ ହେଇଛି ଆଜିର ଘଟଣା କଣ ହେଇଛି?
ଆଜିର ଘଟଣା ଆଜ୍ଞା କଣ ହେଇଛି, ମୋର ଗୋଟେ ରିଫଣ୍ଡ ପାଇଁ 1,77,000 ଟଙ୍କା ପାଇଁ ବୋଲି ଆଜ୍ଞା ସେ 20,000 ଟଙ୍କା ମୋର ଡିମାଣ୍ଡ କରିଥିଲେ, ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଜିଏସଟିର ମନୋଜ କୁମାର ସୁବୁଦ୍ଧି। ଆଉ ସେ ପଇସା ମତେ ବାରମ୍ବାର 20 ଦିନ ହେଲା ମାଗୁଥିଲେ। ଆଉ ସିବିଆଇ ଟିମ୍କୁ ମୁଁ ଏ ବିଷୟରେ ଜଣାଇଥିଲି, ସିବିଆଇ ଭୁବନେଶ୍ୱର ଆଣ୍ଟି କରପସନ ବ୍ୟୁରୋକୁ। ଏହାପରେ ସେ ଆଜି ରେଡ୍ କରିଛନ୍ତି। 15,000 ଟଙ୍କା ସେ ଲାଞ୍ଚ ନେଲା ବେଳେ ମୋ ହାତରୁ ରେଡ୍ ହ୍ୟାଣ୍ଡେଡ୍ ସିବିଆଇ ରେଡ୍ କରିଛନ୍ତି। ପାଖାପାଖି ଆଜ୍ଞା 15ରୁ 15 ଜଣ ପାଖାପାଖି ସିବିଆଇ କର୍ମଚାରୀ ଆସି।
କେତେ ଦିନ ହେଲାଣି ଆପଣ କେମିତି ମାଗୁଥିଲେ?
20 ଦିନରୁ ଉର୍ଦ୍ଧ୍ୱ ହେଲାଣି ଆଜ୍ଞା।
ଇଏ କଣ ମାନେ ଠିକାଦାରଙ୍କଠୁ ବ୍ୟବସାୟିକ ମାନଙ୍କୁ କଣ ଏମିତି ଲାଞ୍ଚ?
ସମସ୍ତଙ୍କଠୁ ଆଜ୍ଞା, ଯେତେ ପ୍ରକାର ବାଣିଜ୍ୟିକ ପ୍ରତିଷ୍ଠାନ ଅଛି ତାଠୁ ଜିଏସଟି ନମ୍ବର ଏମାନଙ୍କଠୁ ନେବାକୁ ପଡେ, ଆଙ୍କ ଜୁରିଡିକ୍ସନରେ ରହେ। ତ ଏମାନେ ବହୁତ ଉପାୟରେ ଲୋକଙ୍କୁ ପଇସା ମାଗନ୍ତି, ଯେ ପଇସା ନ ଦେବ ତାକୁ ରେଡ୍ କରିବେ। ଆପଣ ବି ଜାଣିଥିବେ ବହୁତ ଜିଏସଟି ବି ରେଡ୍ ବି ହୁଏ, ସେ ଭିତରୁ ବହୁତ ଠିକ ଥିଲେ ମଧ୍ୟ ବହୁତ କେସ୍ ଅଛି ଯୋଉଥିରେ ପଇସା ନ ଦେବା ଲାଗି ବ୍ୟବସାୟୀ ମାନେ ହଇରାଣ ହଉଛନ୍ତି।
ଆପଣ କଣ ସେମାନେ ବାଧ୍ୟ କରୁଥିଲେ 20,000 ଟଙ୍କା?
ହଁ ଆଜ୍ଞା, ମତେ ସେ ବାରମ୍ବାର ବାଧ୍ୟ ବି କରିଛନ୍ତି।
ଆପଣ କେତେ ଟଙ୍କା ରିଫଣ୍ଡ ପାଇବାର ଥିଲା ଆପଣ?
ମୋର ଆଜ୍ଞା 1,77,000 ଟଙ୍କା ପାଇବାର ଥିଲା। ସେଥିରେ ସେ ମତେ 20,000 ଟଙ୍କା ଲାଞ୍ଚ ମାଗିଲେ, ମାନେ 10%ରୁ ଅଧିକ। ଆମ ମନୋଜ କୁମାର ସୁବୁଦ୍ଧି ଆଜ୍ଞା ସୁପରିଟେଣ୍ଡେଣ୍ଟଙ୍କ ନାଁ।
କିଏ ସେ ସୁପରିଟେଣ୍ଡେଣ୍ଟଙ୍କ ନାଁ କଣ? ତାପରେ ଆପଣ ସିବିଆଇ କି ଜଣେଇଥିଲେ?
ହଁ, ମୁଁ ସିବିଆଇ ଭୁବନେଶ୍ୱରକୁ ଜଣାଇଥିଲି।
ଆଜି କେତେବେଳେ ପଇସା ଦଉଥିଲେ ଆପଣ?
ଆଜି ଆଜ୍ଞା ମୁଁ ପାଖାପାଖି 11ଟା ଅଧେ ସମୟ ହବ, ସେ ସମୟରେ ମୁଁ ପଇସା ଦଉଥିଲି।
ପଇସା ଦେଲା ବେଳେ
ସେତେବେଳେ ସିବିଆଇ ବାଲା ବି ପୁରା ଫର୍ମରେ ଥିଲେ।
ବର୍ତ୍ତମାନ କଣ ରହିଛି, ସିବିଆଇ ଯାଞ୍ଚ କରୁଛନ୍ତି?
ଏବେ ଆଜ୍ଞା ସିବିଆଇ ତାଙ୍କ ଅଫିସକୁ ଚାରିଆଡୁ ମାନେ ଇଏ ସିଜ୍ କରିଦେଇଛନ୍ତି। ସେ ଡକୁମେଣ୍ଟ ପେପର ସବୁ ଗୁଡାକ କାଢୁଛନ୍ତି। ଆଗରୁ ବି ଖାଲି ମୋଠୁ ନଉଥିଲେ ନା ଆଉ କାହାଠୁ ବି ନଉଥିଲେ। ତ ଏଗୁଡାକ ତଦନ୍ତ ପରିସର ଭୁକ୍ତ ଭିତରେ ଅଛି ତାଙ୍କ ଅଫିସ ଆଉ ତାଙ୍କର ସବୁ ଟିମ୍। ଯିଏ 15 ଜଣିଆ ଟିମ୍ ଆସିଛନ୍ତି ଆଜ୍ଞା, 3 ଜଣ ଡିଏସପି ଅଛନ୍ତି ଭିତରେ।
କେତେ ଜଣିଆ ସବୁ ଆସିଛନ୍ତି? ଆଗରୁ କେବେ ସୁପରିଟେଣ୍ଡେଣ୍ଟ ଆପଣଙ୍କଠୁ ଲାଞ୍ଚ ନଉଥିଲେ ଆଗରୁ କେବେ, ଏଇ ଯୋଉ ଆପଣ ଯେତେ ଦିନ ଠିକାଦାର କଲେଣି?
ନା, ମୁଁ ତ ଆଜ୍ଞା ନୂଆ କଣ୍ଟ୍ରାକ୍ଟର, 2 ବର୍ଷ ହେଇଛି ଆଜ୍ଞା ଆମେ କଣ୍ଟ୍ରାକ୍ଟିଂ କରିକି। ତ ମୋର ଏଇଟା ଫାର୍ଷ୍ଟ କେସ୍ ଥିଲା, ତ ସେ ମତେ ମାଗିଲା, ମୁଁ ତୁରନ୍ତ ସିବିଆଇ ର ଦ୍ୱାରସ୍ଥ ହେଇଥିଲି।
ଦୁର୍ଗା ମାଧବ, ଶୁଣୁଥିଲେ ଯେଭଳି ଭାବେ ଜଣେ ଯୁବକ ଯିଏକି ଠିକାଦାର କରନ୍ତି ଏବଂ ତାଙ୍କର ଗୋଟେ ଟଙ୍କା ଫେରି ପାଇବା ଯୋଉ ଫର୍ମୁଲା ରହିଥିଲା, ସେଥିରେ ସିଜିଏସଟିର ଯୋଉ ସୁପରିଟେଣ୍ଡେଣ୍ଟ ଥିଲେ ପାଖାପାଖି 20,000 ଟଙ୍କା ତାଙ୍କୁ ଲାଞ୍ଚ ମାଗିଲେ ଏବଂ ଏଇ ନେଇ ସମ୍ପୃକ୍ତ ଠିକାଦାର ଯୁବକ ଜଣକ କଣ ସିଏ ସଙ୍ଗେ ସଙ୍ଗେ ସିବିଆଇକୁ ଖବର ଦେଇଥିଲେ ଏବଂ ଆଜି 20,000ରୁ ସେ 15,000 ଟଙ୍କା ତାଙ୍କ କାର୍ଯ୍ୟାଳୟରେ ଦଉଥିବା ବେଳେ ସିବିଆଇ ତାଙ୍କୁ ବର୍ତ୍ତମାନ ମାଡ଼ି ବସିଛି ଏବଂ ସିବିଆଇଙ୍କର ଟିମ୍ ଏ ଭିତରେ ବର୍ତ୍ତମାନ ରହିଛନ୍ତି। ଯେହେତୁ ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ଛାଡୁନାହାନ୍ତି, ତଥାପି ଯିଏ ରହିଥିଲେ, ଯିଏକି ଭିକ୍ଟିମ, ସିଏ ସୂଚନା ଦଉଥିଲେ ଯେ କିଭଳି ଭାବେ ଲାଞ୍ଚ କାରବାର କରାଯାଉଛି ଏବଂ କେବଳ ଯେ ଠିକାଦାର ନୁହେଁ, ବହୁ ପ୍ରତିଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନଙ୍କ ଉପରେ ଏମାନେ ଏଭଳି ଟଙ୍କା ଆଦାୟ କରୁଛନ୍ତି।
ନିହାତି, ଯେହେତୁ 15 ଜଣିଆ ସିବିଆଇର ଟିମ୍ ଚଢ଼ାଉ ଜାରି ରଖିଛି, ବର୍ତ୍ତମାନ ଅନୁସନ୍ଧାନ ଚାଲିଛି ଇଏ ପ୍ରକୃତରେ ଜଣେ ଯୁବକଙ୍କ ପାଖରୁ ଲାଞ୍ଚ ନେଇଛନ୍ତି ନା ଆହୁରି ଆଗରୁ ଅନେକ ଲାଞ୍ଚ ନେଇଛନ୍ତି, ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ନିହାତି ଭାବରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
କିନ୍ତୁ ଆଜି ପର୍ଯ୍ୟନ୍ତ ଯଦିଓ ସିବିଆଇ ତରଫରୁ।
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ତମାମ ସୂଚନା ପାଇଁ।